ପଖାଳ ଭାତ, ଆଳୁ ଚକଟା ଆଉ ଭଜା, ମାଛ ଭଜା। ଏଇଟା ହଉଛି ସ୍ପେଶାଲ ଖାଇବା। ଆଉ ଶାଗ ଭଜା କରିବା ତ ବଡ଼ି ଚୁରା ଥବ, ଏଇଟା ହଉଛି ମଜା।
ତା ସାଙ୍ଗକୁ ଟିକେ ଲେମ୍ବୁ ପାଗ ହେଇଥିବ।
ଲେମ୍ବୁ କଟା ଜାଗାରେ ଥବ, କାକୁଡି, ସରୁ କାକୁଡି ଥବ, କଷି କାକୁଡି।
ମାନେ ଆପଣ ଯେମିତି କହୁଛନ୍ତି ନା, ପାଟିରେ ପୁରା ପାଣି ଆସିଯିବ। ଓଡିଆ ଘର ଖାଇବା ଏଇଟା ନା କଣ?
ଓଡ଼ିଆ ଖାଇବା ଏଇଟା।
ଓ, ପୁରା ଚିକେନରେ ଭରିଦେଲେ ଆଉ।
ବଢିଆ ଆଉ।
ପଖାଳ ବଢିଆ।
ଓଡ଼ିଆ ପଖାଳ ହଉଛି ସବୁଠୁ ବଢିଆ। ପଖାଳ ଗଣ୍ଡେ ଖାଇଲେ ଦିନ ସାରା ଟେନସନ ନାହିଁ।
ଟେନସନ ନାହିଁ।
ଆଉ ଖାଅ ନ ଖାଅ ଚାଲିଲା।
ବାହୁଡା ଦୋକାନକୁ ଗଲେ ପଖାଳ ଗଣ୍ଡେ ଖାଇବୁ।
ବାସ୍।
ଘର ଅଛି ପାଖରେ, କିନ୍ତୁ ପଖାଳ ଗଣ୍ଡେ କିନ୍ତୁ ବାହୁଡାରେ ଖାଇବୁ।
ତା ଦେହରେ ଟିକେ ରସୁଣ ପଡିବ, କଞ୍ଚା ଲଙ୍କା ଟିକେ ପଡିବ, ଟିକେ ପଡିବ, ସେ ଛେଚା ହବ। ଛେଚା ହେଇକି ପୁରା ଆଗରେ ହେଇଥିବ, ପଖାଳ ଖାଇବେ।
ହିସାବରେ ତ ଖାଇବାକୁ ଗଲେ ଭାଇ କିଛି ନୁହଁ ପଇସା ପାଇଁ। କମ ପଇସାରେ ହିଁ ବହୁତ ଭଲ ଖାଇବା ମିଳୁଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପ୍ରଦେଶ ଏକ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ନନ୍ଦନକାନନ ପାଖରେ ଥିବା ବାହୁଡା ଭାଇଙ୍କ ସ୍ପେସିଆଲ ପଖାଳ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ, ସକାଳ 7ଟା କଣ 8ଟା ବେଳଟାରୁ ପୁରା ନଙ୍ଘା ପଖାଳଟେ ମିଳେ।
ମାନେ କଣ କହିଲେ, ସ୍ପେସିଆଲ ପଖାଳ ହୋଟେଲ, ଯୋଉ କୁହନ୍ତିନି ବର୍ଷକ 12 ମାସ ପଖାଳ, ସେଇଟା ଦିନିକିଆ ନୁହଁ, ଖରା ଦିନିଆ ନୁହଁ।
ଆଉ ଏଠି ଆମେ ଶୁଣିଛୁ 50 ଟଙ୍କାରେ 5-6 ପ୍ରକାର ଆଇଟମ ରହେ।
ଆଉ ଆପଣ ତ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର ସବୁବେଳେ ସେଇଠି ନା?
ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଠି ଚାଳ ଘର ରହୁଛି, ଗରମ ରହୁଛି ଯେହେତୁ ବାହାରେ, ଚାଳ ଘରେ ପଖାଳ ଖାଇବେ, ତା ଚାଳ ଘର ପଖାଳ କମ୍ବିନେସନ ନମ୍ବର 1 ରହିବ।
ଚାଳିଆ। ଆଉ ଗୋଟେ କଥା ମୁଁ କହିବି, ଯେହେତୁ ସଜ ସଜ ପଖାଳ ଦିବସ ଗଲା, ଆଉ ଆମେ ତ ଆପଣଙ୍କ ପାଖରେ ପଖାଳ ଭିଡିଓ ପହଞ୍ଚେଇ ପାରିନଥିଲୁ, ଆଉ ସେଥିପାଇଁ ଚେଷ୍ଟା କଲୁ ପଖାଳ ଭିଡିଓଟି ଆପଣଙ୍କ ପାଖରେ ପହଞ୍ଚେଇବା।
ଆଉ ଏବେ ଭିତରକୁ ଯିବା, ପଖାଳ ଟେଷ୍ଟ କରିବା, ଭାଇନା ସାର୍ ବି କଥା ହବା।
ଆଉ ଯଦି ବି ଭିଡିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ତା ସହିତ ଇନଷ୍ଟା ଆଉ ଫେସବୁକରେ ଟିକେ ଫଲୋ କରିବେ। ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ହୋଟେଲଟା, ହୋଟେଲ ଅନ୍ନପୂର୍ଣ୍ଣା। ପୁରା ପୁରୁଣା ଢାଞ୍ଚାର ହୋଟେଲଟା ଦେଖନ୍ତୁ, ପୁରା ପୁରୁଣା ଢାଞ୍ଚା ହୋଟେଲ। ଆଉ ଏଇଟା ରହିଲା ଓପନ କିଚେନ, ପୁରା ଓପନ କିଚେନ। ସକାଳୁ ଲୋକ ବି ଖାଇବାର ମଜା ଉଠଉଛନ୍ତି। ଏଠି ଭାଇନା ପୁରା କାମରେ ବ୍ୟସ୍ତ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଆଜ୍ଞା।
ଦେହ କେମିତି ଅଛି?
ଆଉ ଦେହ ଭଲ।
ଆପଣଙ୍କ ନାଁଟା କୁହନ୍ତୁ।
ନହେଲେ ଦିଲ୍ଲୀପ ପାତ୍ର।
ଦିଲ୍ଲୀପ ପାତ୍ର।
ଡାକନା ବାହୁଡା ଆଉ।
ବାହୁଡା। ଏଇଟା ଭାଇନା କଣ ପ୍ରିପାରେସନ ଚାଲିଛି ସବୁ?
ଏଟା ଗୋଟେ କଲରା ଚିପ୍ସ ପଡିଛି, ଆଉ ଗୋଟେ ମସଲାଟା ହଉଛି ଗୋଟେ ଚିକେନ ହବା ପାଇଁ ଯୋଉଟା ତିଆରି ହଉଛି।
ସେଇଟା ଚିକେନ ପାଇଁ?
ଏଇଟା କରେଇ ଗୋଟେ ଚିକେନ ପାଇଁ ଏଇଟା।
ଆଉ ଏଇଟା ରହିଲା ଚିକେନ ପାଇଁ।
ହଁ।
ଆଉ ସେଇଟା ଯୋଉଟା ଆପଣ ବେସର ଦଉଛନ୍ତି?
ଏଥିରେ ହଉଛି ଆଳୁ, ବାଇଗଣ, ବଡି, ସଜନା ଛୁଇଁ, ଗୋଟେ ବେସର ତରକାରୀ ହବ ଆଉ।
ଏଇଟା ବେସର ତରକାରୀ ପାଇଁ ବେସରଟା ଦେଲେ?
ହଁ।
ଏଟା ଭେଜର ପୁରା ରହିଲା?
ପୁରା ଭେଜର।
ଆଉ ଏଇଟା ରହିଲା ପୁରା ଆଇଁଷର?
ଆଇଁଷର।
ଏଟା କଣ କଣ ମସଲା ସବୁ ଦେଇଛନ୍ତି ୟା ଦେହରେ?
ଏଥିରେ ଅଦା ରସୁଣ ପେଷ୍ଟ ଦିଆହେଇଛି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡର, ଜିରା, ଧନିଆ, ଯୋଉ ଆମର ମିଟ୍ ମସଲା, ଚିକେନ ମସଲା।
କାଠ ଚୁଲାରେ କରୁଛନ୍ତି?
କାଠ ଚୁଲା।
ଗ୍ୟାସ ବି ରହିଛି ନାଇଁ କି?
ଗ୍ୟାସ୍ ଅଛି, ଏମିତି ନାହିଁ, କାଠ ଟିକେ ଚୁଲା ହଉଛି।
ମାନେ କାଠ ଚୁଲାର ସ୍ୱାଦ ବି ଗୋଟେ ନିଆରା।
ହଁ, ନିଆରା ଟିକେ ଅଲଗା ଅଲଗା ଆସିବ ଯାହାହେଲେ।
ହୋଟେଲ କେତେ ଦିନ ହେଇଗଲାଣି?
ହଁ, ଏଠି ତଥାପି 10-12 ବର୍ଷ ଖଣ୍ଡେ ହବ।
10-12 ବର୍ଷ ହେଇଗଲାଣି।
15 ବର୍ଷ ହେଇଯିବ।
ନା, ଆପଣଙ୍କର ହୋଟେଲ ଲାଇନ?
ଆଜ୍ଞା?
ଆପଣଙ୍କର ହୋଟେଲ ଲାଇନ କେତେ ବର୍ଷ ହେଇଗଲାଣି?
ହୋଟେଲ ଲାଇନ ମୋର ହେଇଗଲାଣି ତଥାପି 20 ବର୍ଷ ପାଖାପାଖି।
20 ବର୍ଷ ହେଇଗଲାଣି। ନା, ଅନ୍ୟ ପାଖରେ ଆଗରୁ ବୋଧେ କାମ କରୁଥିଲେ?
ନିଜେ ଗୋଟେ ଛୋଟ ଦେଇଥିଲି ଆଉ।
ଓହୋ, ଆଗରୁ କିନ୍ତୁ 20 ବର୍ଷ ହେଲା ପୁରୁଣା ହୋଟେଲ ଟେ ଥିଲା, ସେଇଟା ଭାଙ୍ଗିଲା ପରେ ଏଇଟାକୁ କଲେ ନାଇଁ କି?
ହଁ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଏ କଣ ଛେଚା ଚାଲିଛି ହେମଦସ୍ତାରେ?
ଏଇଟା ଅଦା ଆଉ କଞ୍ଚା ଲଙ୍କା ଛେଚା ଅଛି।
ଅଦା ଆଉ କଞ୍ଚା ଲଙ୍କା।
ଡାଲମାରେ ପଡିବ।
ଡାଲମାରେ ମାନେ ଗ୍ରାଇଣ୍ଡିଙ୍ଗ କଲେନି?
ନା, ଗ୍ରାଇଣ୍ଡିଙ୍ଗ କଲେ ସେ ଟେଷ୍ଟ ଉଠିଯିବ।
ଟେଷ୍ଟ ଉଠିଯିବ।
ଅଦା ଟିକେ ଦରଦର ଛେଚା ହେଇଥିବ, ପଡିଥିବ, ଟିକେ ଟେଷ୍ଟ ଲାଗିବ ଆହୁରି। ତେଜପତ୍ର ଟିକେ, ଚିନି ଟିକେ, ଆଉ ଡାଲମା ଡାଲି ଟିକେ, ବାଇଗଣ 2 କିଲେ।
ମାନେ ରୋଷେଇ ପୁରା ଶିଖିଗଲେଣି?
ଟମାଟୋ। ହଁ, ସେମିତି ଚାଲିଛି ଆଉ ସମ୍ପୂର୍ଣ୍ଣ ନୁହଁ, ସେମିତି ଅଧା
ଅଳ୍ପ ଅଳ୍ପ କିରି ଧୀରେ ଧୀରେ ବଡ ମିସ୍ତ୍ରୀ ହେବେ ଆଉ, ନା କଣ?
ହଁ, ଚାଲୁ ଚାଲୁ, କେତେ ବାଟ ଚାଲିଛି ଆଉ।
ନା, ଆକ୍ଚୁଆଲି ଏଇ ଗୋଟା ଖୁସି ଲାଗିଲା କଣ, ଦେଶୀ ହୋଟେଲର ଏଇଟା ହଉଛି ମଜା। ଏଟାକୁ ତ ଗ୍ରାଇଣ୍ଡିଙ୍ଗ କରିବି ଆଜ୍ଞା।
ଘରେଇ ଖାଇବା ତ ଆଉ। ଘରେ ଖାଇବେ ତ ଯେମିତି।
ନା, ଏଇଟାକୁ ବି ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ଦେଇଥାନ୍ତେ, କିନ୍ତୁ ସ୍ୱାଦ ଆସିବନି ବୋଲି ଏଟାକୁ।
ଆସିବନି।
ଆମ ଲୋକାଲ ଲୋକ ଖାଉନ୍ତି ନା। ପ୍ରତିଦିନ ଲୋକ ସେଇ ଲୋକ ଖାଇବେ, ଆମ ଟୁରିଷ୍ଟ ବେପାର ନାହିଁ।
ଏଇଟା ହଉଛି ଆମର ସ୍ପେଶାଲ ପଖାଳ।
ଏଇଟା ରହିଲା ସ୍ପେଶିଆଲ ପଖାଳ।
ପୁରା ଦହି ଫହି ଦିଆ ହେଇକି, ପୁରା ପୋଦିନା ଟିକେ ମରା ହେଇକି ଟିକେ ଇଏ ରହୁଛି ଆଉ।
ଯୋଉଥିପାଇଁ ଲୋକଙ୍କର ଏତେ ଭିଡ।
ହଁ, ଲୋକ ଟିକେ ଆସନ୍ତି, ଲୋକ ପଖାଳ ଟିକେ ନା ଖରା ଦିନ ଟିକେ ଜୋରିଆ ଟିକେ। ଏଇଟା ଆମର ମାଛ ଝୋଳ।
ଏଇଟା ରହିଲା ମାଛ ଝୋଳଟା, ନାଇଁ କି?
ଏଇଟା ଭେଣ୍ଡି ପିଆଜ ଭଜା।
ଭେଣ୍ଡି ପିଆଜର ଭଜାଟା, ନାଇଁ କି?
ଭଜା।
ଖାଲି ପ୍ଲେନ ଭେଣ୍ଡିଟା, ନାଇଁ କି?
ହଁ, ପ୍ଲେନ ଭେଣ୍ଡି।
ମାନେ ଏଇଟା ଫାର୍ଷ୍ଟ ଟାଇମ ଦେଖିଲୁ ଲୋକ ଆଳୁ ଦେଇକିରି ଭାଜନ୍ତି, କିନ୍ତୁ ଆପଣ ଏଟା ପ୍ଲେନ
ନାଇଁ, ଆମର ଆମର ଖାଲି ଭେଣ୍ଡି, ହଁ। ଏଇଟା ହଉଛି ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣର ଭର୍ତ୍ତାଟା, ଓ ଭଲ ଦେଖା ହଉଛି।
ଆଚ୍ଛା, ଏଇଟା ହେଲା ବିନ୍ ଆଳୁ ଆଉ ଏଇଟା ଚିପ୍ସ।
ଚିପ୍ସ ଟା ରହିଲା।
ଭୁଜିଆ ଆଉ।
ମାନେ ଦେଶୀ ହୋଟେଲ, ସବୁ ଦେଶୀ ଆଇଟମ।
ଦେଶୀ ଖାଇ, ଦେଶୀ ଆଇଟମ ଆଉ, ଦେଶୀ ଆଇଟମ ଆଉ। ବାକି ଏଇଟା କଲରା ଚିପ୍ସ।
ଏଇଟା ରହିଲା କଲରା ଚିପ୍ସ।
ହରଡ଼ ଡାଲି ଆମର।
ରହିଲା ହରଡ଼।
ଯେତେବେଳେ ଯାହା କଲୁ ହରଡ଼ ଡାଲି। ଏଇଟା ଆମର ରୋହି ମାଛ।
ଏଇଟା
ଲୋକାଲ ରୋହି ମାଛ, ରୋହି ମାଛ ଏ ଯୋଉ ଭଜା ହେଇକି ରହୁଛି।
ଲୋକାଲ ରୋହିଟା ବୁଝି ହେଲାନି।
ଲୋକାଲ ମାନେ ଯୋଉଠି ପଡେ, ଏଇ ପାଖରେ ଯୋଉଟା ପୋଖରୀ ମାଛ ଧରା ହଉଛି, ଲୋକାଲ, ଏ ଆନ୍ଧ୍ରା ନୁହଁ।
ସାର୍, ଖାଇବା କେମିତି ହେଇଛି?
ଖାଇବା ପୁରା ଟେଷ୍ଟ ଆକ୍ଚୁଆଲି। ଖାଇବାଟା ଏଇଠି ମସ୍ତ ହଉଛି ଖାଇବା ପାଇଁ। ପଖାଳ ଖାଇବାଟା ବହୁତ ମଜା ଲାଗୁଛି ଖାଇବାକୁ, ଘରେ ଖାଇଲା ଭଳିଆ ବହୁତ ମଜା ଲାଗୁଛି ଖାଇବା ପାଇଁ। ସବୁ ପ୍ରକାର ଆଇଟମ ବି ଅଛି, ଝୁଲଣ ଭଜା ଏଇଠି ଅଛି, ଆଳୁ ଚିପ୍ସ ଟିକେ ଅଛି, ମାଛ ଭଜା ଅଛି, ପିଆଜ ଲେମ୍ବୁ ଫେମ୍ବୁ ସବୁ ଅଛି।
କେତେ ଟଙ୍କା କଣ ରହିଲା?
50 ଟଙ୍କା ଆକ୍ଚୁଆଲି ରେଟ୍।
50 ଟଙ୍କାରେ ଏତେ ସାରା ଆଇଟମ?
ଆଜ୍ଞା।
ମାନେ ରେଗୁଲାର ଖାଆନ୍ତି?
ରେଗୁଲାର ଖାଉଛି, ଭଲ ଖାଇବା ହଉଛି ଏଠି ଖାଇବା ପାଇଁ।
ଆପଣ ଏଠି କଣ କରନ୍ତି?
ମୁଁ ଗାଡି ଚଲାଉଛି ଏଠି, ଭଲ ଲାଗୁଛି ଖାଇବା ପାଇଁ, ସଦାଦିନ ସବୁଦିନ ଆସୁଛି ଖାଇବା ପାଇଁ।
ମାନେ କିନ୍ତୁ ସବୁଦିନ ପଖାଳଟା ଖାଆନ୍ତି? ସାର୍, ଏଠି ଆମେ ଯୋଉ ଶୁଣିଛୁ ସ୍ପେଶିଆଲ ପଖାଳ ଟିକେ ମିଳେ। ମାନେ କଣ ଏମିତି ପୁରା ଫେମସ, ଯୋଉଟା କି ମାନେ ସମସ୍ତଙ୍କ ମୁହଁରେ ବାହୁଡା ଭାଇଙ୍କ ପଖାଳ ଖାଇବେ ଆତ୍ମା ଶାନ୍ତି।
ପଖାଳ ଆଜ୍ଞା, ଭଲ କଥା ହଉଛି ପଖାଳ ଭାତ, ଆଳୁ ଚକଟା ଆଉ ଭଜା, ମାଛ ଭଜା। ଏଇଟା ହଉଛି ସ୍ପେଶାଲ ଖାଇବା। ଆଉ ଶାଗ ଭଜା କରି ବଡ଼ି ଚୁରା ଟିକେ ଥବ, ଏଇଟା ହଉଛି ମଜା।
ତା ସାଙ୍ଗକୁ ଟିକେ ଲେମ୍ବୁ ପାଗ ହେଇଥିବ।
ଲେମ୍ବୁ କଟା ଥବ, କାକୁଡି, ସରୁ କାକୁଡି ଥବ, କଷି କାକୁଡି।
ମାନେ ଆପଣ ଯେମିତି କହୁଛନ୍ତି ନା, ପାଟିରେ ପୁରା ପାଣି ଆସିଯିବ। ଓଡିଆ ଘର ଖାଇବା ଏଇଟା ନା କଣ?
ବଢିଆ ଆଉ।
ପଖାଳ ବଢିଆ।
ଓଡ଼ିଆ ପଖାଳ ହଉଛି ସବୁଠୁ ବଢିଆ। ପଖାଳ ଗଣ୍ଡେ ଖାଇଲେ ଦିନ ସାରା ଟେନସନ ନାହିଁ।
ଟେନସନ ନାହିଁ।
ଆଉ ଖାଅ ନ ଖାଅ ଚାଲିଲା। ପଖାଳକୁ ଆଳୁ ଭଜା, ଚିପ୍ସ, ପିଆଜ ଚାଲିଛି ଆଉ ଏ ଖାଇବା ଆଉ ପଖାଳ।
ରେଗୁଲାର ଖାଆନ୍ତି?
ରେଗୁଲାର। ଓଡ଼ିଆ ଲୋକ ତାର ପଖାଳ ଆମର ଭଲ ଫେମସ ଆଉ।
ଆମ ଫେମସ ଆଉ କଣ ଆର ମଜା, କିନ୍ତୁ ଆଳୁ ଭର୍ତ୍ତା ଶାଗ ଭଜାରେ ଟିକେ, ନାଇଁ କି?
ରୋହି ମାଛ, ତା ଦେହରେ ଟିକେ ରସୁଣ ପଡିବ, କଞ୍ଚା ଲଙ୍କା ଟିକେ ପଡିବ, ଟିକେ ପଡିବ, ସେ ଛେଚା ହବ। ଛେଚା ହେଇକି ପୁରା ଆଗରେ ହେଇଥିବ, ପଖାଳ ଖାଇବେ।
ହେଲେ ପ୍ରକୃତ ନିଚକ ଯୋଉ ଓଡିଆ ଖାଇବା ନୁହେଁ, ଆପଣ ସେଇଟା ପୁରା କହୁଛନ୍ତି। ଏଇଟା ଏବେ ମସଲାରେ ଏବେ ସବୁ କଣ କଣ ଆଉ ପଡିବ?
ପଡିବ, ଚିକେନ ଦିଆହବ।
ଖାଲି ଚିକେନ ଟା ରହିବ?
ହେଇଗଲେ ଚିକେନ ଦିଆହବ।
ଆଜ୍ଞା। କାଠ ଚୁଲା ଆଇଡିଆଟା କଣ ପାଇଁ ଆସିଲା? ଇଏ ତ ଗ୍ୟାସ ବି ରଖିଛନ୍ତି।
ଗ୍ୟାସ ତ ରହୁଛି, କାଠ ରୋଷେଇ କଲେ କାଠ ଚୁଲାଟା ଟିକେ ଭଲ କଣ, ଯୋଉ ଜିନିଷଟା ବସେଇବା ଚାରିଆଡୁ ସେ ତାତ ଖାଇଲା, ଭଲ ଇଏ ହେଲା। ଆଉ ଗ୍ୟାସଟା କଣ ଗୋଟେ ଜାଗା ଜଳିଲା, ଗ୍ୟାସଟା ଛଣା ଛଣି ଦେଲେ ହଠାତ୍ କଣ କରିବା।
ଆଜ୍ଞା। ସାର୍, ଖାଇବା କେମିତି ହେଇଛି?
ଭଲ ଅଛି।
ଭଲ ଅଛି। ଆଗରୁ ଖାଇଛନ୍ତି?
ହଁ, ଖାଇଥିଲି।
ରେଗୁଲାର ଖାଆନ୍ତି?
ଗାଡ଼ିରେ ଆସିଲେ ମାନେ କେତେବେଳେ କୋଉଠି ଖାଇଲେ, ଆସିଲେ କୋଉଠି ଖାଇଲେ।
ଯୋଉଠି ଗାଡି ଅଟକିଲା ସେଇଠି ଖାଇଲେ। ଆଉ ଆପଣ ତ ଏତେ ଜାଗାରେ ଖାଇଛନ୍ତି, ସବୁଆଡେ ବୁଲିକିରି ଖାଇଛନ୍ତି ଡ୍ରାଇଭିଂ ଲାଇନରେ, ମାନେ ଅନ୍ୟ ହୋଟେଲ ଆଉ ଏ ହୋଟେଲ କଣ ଫରକଟା ଅନୁଭବ କରନ୍ତି?
ହୋଟେଲ ଭଲ ଲାଗେ।
ଭଲ ଲାଗେ।
ଆଜ୍ଞା, ଆମର ଘରେ ଖାଇଲା ଆଣି ଆଉ।
ଆଜ୍ଞା। ବ୍ୟବହାରଟା କେମିତି ରହେ?
ବ୍ୟବହାର ଭଲ ଲାଗେ।
ବ୍ୟବହାର ଭଲ, ସେତିକି ତ ଦରକାର ଆଉ, ନା କଣ? ଏଇ ଯୋଉ ପାଗଟା କରିଛନ୍ତି, ଏଇଟା କଣ ମାନେ ପୁରା?
ଭାଇ, ଗାଁ ପାଗ ତ ଭାଇ ସେ ହେଇଛି ଏମିତି, ବଢିଆ ଲାଗିବ ଖାଇବା ପାଇଁ। ଟିକେ ମରେଇ ମରେଇ ଖାଇବାକୁ ବଢିଆ ଟେଷ୍ଟ ଲାଗିବ। ପୁରା ପଖାଳ କଂସା ହିଁ ବିଡ଼ା ହେଇଯିବ।
ବେଲାଇ ପଖାଳ ବାଡେଇ ଦେଲେ ମାନେ ପୁରା ଦିନ ମାନ ଗଲା, ନା କଣ?
ହଁ ଭାଇ, ହଁ।
ଏବେ ପୁରା ମସଲାଟା ହେଇଗଲାଣି।
ମସଲା ପୁରା ରେଡି ହେଇଗଲା।
ରେଡି ହେଇଗଲା?
ପୁରା ରେଡି ହେଲା।
ଚିକେନଟା ରହିବ ଆଉ?
ହଁ, ଚିକେନ ପଡିବ।
ଆଳୁ ଦିଅନ୍ତି ନା ଖାଲି ଚିକେନ?
ଆଉ ଆଳୁ ଦେଲେ ପରେ, ଆଜି ଆଳୁ ପକେଇବିନି ଆଜି। ଆଜି ସବୁ ପୁରା କଷା କରିଦେବି ଆଜି। ଚିକେନ ପକେଇଲେ, ମସଲା ଦେଇଲେ, ତାପରେ ଚିକେନ ପଡିଗଲା।
ଓ, ପୁରା ଚିକେନରେ ଭରିଦେଲେ ଆଉ।
ପୁରା ପରିଷ୍କାର ହେଇକି ଧୁଆ ଧୁଇ ହେଇକି ପୁରା ପରିଷ୍କାର ହେଇଯାଇଛି, ଚିକେନ ପଡିଗଲା। ଏ ଖାଲି ଏଇନା କଷା ହବ।
ଏଇଟା କେତେ କେଜି କଣ ରହିଲା?
ଏଇଟା ଅଛି 5 କେଜି।
5 କେଜି।
ହୁଁ। ଏଇଟା ଲୁଣ ପଇଲା।
ଏଟା ଟିକେ ହାଲକା ଲୁଣ ଆସିଲା।
ଲୁଣ ଟିକେ ପଇଲା।
ମାନେ ଏଠି ତ କାଠ ଚୁଲା ପାଖରେ ଦେଖିଲି ଭାଇନା, ବହୁତ କଷ୍ଟ କରିବାକୁ ପଡୁଛି ଯୋଉ ଧୂଆଁରେ।
କ'ଣ କରିବା ଆଜ୍ଞା, କଷ୍ଟ ନ କଲେ ଆଉ କ'ଣ କରିବା? ଏଇଠି ମଝିରେ ରହିକି କଷ୍ଟ କରିବାକୁ ପଡ଼ିବ। କେତେବେଳେ ତାତି ଯାଉଛି ମଝିରେ ମଝିରେ, କ'ଣ କରିବା?
ସାର୍, ସକାଳୁ ସକାଳୁ ପଖାଳ ଖିଆ ଚାଲିଛି, କେମିତି କଣ ସ୍ୱାଦ ରହିଲା?
ନା, ମୋର ତ ସଦାବେଳେ ପଖାଳ ଏବଂ ଏ ଭର୍ତ୍ତା ଟିକେ ମୁଁ ଖାଏ। ତାକୁ ଖାଇଲା ପରେ ବହୁତ ସ୍ୱାଦ ଲାଗେ।
ବହୁତ ଶାନ୍ତି ଲାଗେ ନା କଣ? ସେ ଶାନ୍ତିଟା ବରା ପିଆଜିରେ ନାହିଁ।
ନାଇଁ, ସେଗୁଡ଼ା ଖାଇବା ମାନେ ଗ୍ୟାସ୍ ଗୁଡ଼ା ହବ, ଦେହ କ୍ଷତି କରିବ, ଏସିଡ୍ ବଢ଼ିବ। ଆଉ ବୟସ ଅନୁକ୍ରମେ ସେଗୁଡ଼ା କାମ କରିଛି।
ବୟସ ହିସାବରେ ଏ ଖାଇବା ହଉଛି ବେଷ୍ଟ ନା କଣ? କଂସାଇ ପଖାଳ ବାଡେଇ ଦେଲେ ଦିନ କଟିଗଲା।
ହଁ।
ମାନେ ଆପଣ ରେଗୁଲାର ଖାଆନ୍ତି?
ରେଗୁଲାର।
ସବୁଦିନ, ବର୍ଷ 12 ମାସ?
ବର୍ଷକୁ 12 ମାସ।
ଯାହା ହଉ, ପ୍ରକୃତ ନିଛକ ଓଡିଆ ଆପଣ ଆଉ।
ୟା ବ୍ୟତୀତ ମୋର କିଛି ସେ ଅଲଗା ଜିନିଷ କିଛି ନାହିଁ।
କିଛି ବି ନାହିଁ।
ମଝିରେ ଟିକେ ଦେହ ଖରାପ ରହିଲା। ଦେହ ଖରାପ କ'ଣ, ଟିକେ ହାର୍ଟ ପ୍ରୋବ୍ଲେମ ରହିଲା, ଗୋଟେ ଭଲ୍ଭ ଟିକେ ୱିକ୍ ହେଇଥିଲା, ଗୋଟେ ଭଲ୍ଭ ଲଗେଇବାକୁ ପଡ଼ିଲା ଆଉ।
ତାପରେ ବି ଆପଣ ଆସିକିରି ଆଖପାଖରେ?
ହଁ, 2 ମାସ ଖଣ୍ଡେ ଘରେ ରେଷ୍ଟ ନେଇକି ପୁଣି ଆସି ଦୋକାନ ଆସିବା ପଡ଼ିଲା। କ'ଣ କରିବା, ଦୋକାନଟା ବନ୍ଦ କଲେ ଚଳିବା କେମିତି? ଗରିବ ଲୋକ ନା।
ବାହୁଡା ଦୋକାନକୁ ଗଲେ ପଖାଳ ଗଣ୍ଡେ ଖାଇବୁ।
ବାସ୍।
ଘର ଅଛି ପାଖରେ, କିନ୍ତୁ ପଖାଳ ଗଣ୍ଡେ କିନ୍ତୁ ବାହୁଡାରେ ଖାଇବୁ।
ଏଠି ଆପଣ କଣ କରନ୍ତି?
ଏଇଠି ଆମ ଘର ଅଛି ରଘୁନାଥପୁର।
ଆଜ୍ଞା, ମାନେ ଘରେ ଥାଇକିରି ଏଠି କିନ୍ତୁ ଆଜି ପଖାଳ ଖାଇବେ?
ପଖାଳ ଖାଇବୁ।
ମାନେ ଏଇଟା କଣ ବାହୁଡା ଭାଇକି ଭଲ ପାଆନ୍ତି ନା ପଖାଳକୁ?
ବାହୁଡା ପଖାଳ ମତେ ଭାଇ ଭଲ।
ଉଭୟକୁ।
ହଁ।
ପୁରା କଷି ହେଇଗଲା।
ହଁ, ଚିକେନ ପୁରା, ଚିକେନ କଷା ଅଧା ହେଇଗଲାଣି ଆଉ।
ଚିକେନ ଥାଳିଟା କେତେ ଟଙ୍କା କଣ ରହୁଛି?
ଚିକେନ ଥାଳିଟା 120 ଟଙ୍କା।
120 ଟଙ୍କା।
ଆଜ୍ଞା।
ପଖାଳଟା ରହିଲା?
ପଖାଳଟା 50 ଟଙ୍କା, ସାଧା ମାଛ ହଉଛି 60 ଟଙ୍କା।
ଜଳଖିଆ ଖାଇଲେ 40 ଟଙ୍କା ମିନିମମ୍।
ଆଜ୍ଞା।
ଆଉ ଏଠି ଯଦି 50 ଟଙ୍କା ଦେଲୁ, ଆରାମ ପଖାଳ ଖଣ୍ଡେ ପେଟ ବାଡ଼େଇ ଦେଲୁ, ତୋରାଣି ପିଇଲୁ, ଭଲ କଥା ହେଲା, ଖାଇଲୁ, ଚାଲିଲୁ। ଦିନ ସାରା ବି ଚାଲିଲା ଆମର କାମ। ଆମେ ଗାଡ଼ି ଚଲାଉଛୁ, ଚାଲିଲା ଗାଡ଼ି ଆମର ଆରାମ।
ମାନେ ଏଠି ପ୍ରାୟତଃ ସବୁ ଡ୍ରାଇଭର ଭାଇ ମାନେ ଖାଆନ୍ତି ନାଇଁ କି?
ହଁ।
ଶ୍ରମିକ ଭାଇ ମାନେ। ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ହିସାବରେ ତ ଖାଇବା କୁହାଗଲେ ଭାଇ କିଛି ନୁହଁ ପଇସା ପାଇଁ। କମ ପଇସାରେ ହିଁ ବହୁତ ଭଲ ଖାଇବା ମିଳୁଛି।
ଆଜ୍ଞା।
ମାନେ ସବୁଦିନ ଲୋକ ଆସନ୍ତୁ, ଖାଆନ୍ତୁ, ଭଲ ଲାଗିବ। ପଖାଳ ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି।
ତ ଏବେ ଆମର ଆସିଗଲା ବାହୁଡା ଭାଇଙ୍କ ମାନେ ସ୍ପେଶିଆଲ ପଖାଳ କଂସା। ତ ମାନେ ସକାଳୁ ସକାଳୁ ପୁରା ପଖାଳ ମାଡ଼ଟେ ହବା। କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ ପଖାଳ, ମାନେ ଗୋଟେ ଜିନିଷ ମାର୍କ କରନ୍ତୁ, ପଖାଳର କ୍ୱାଲିଟି ବହୁତ ବଢ଼ିଆ ଅଛି, ଭାତର କ୍ୱାଲିଟି ବହୁତ ବଢ଼ିଆ ଅଛି, ଆଉ ଲେମ୍ବୁ ଲଙ୍କା ରହୁଛି। ଏଇଟା ସାଇଡ୍ ଆଇଟମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ବାଇଗଣ ଆଳୁର ଗୋଟେ ଭର୍ତ୍ତା ରହୁଛି, ପିଆଜ ଫିଆଜ ପଡ଼ିକି ଗୋଟେ ବଢ଼ିଆ ବଢ଼ିଆ ସେ ଭର୍ତ୍ତାଟା ହେଇଛି। ଏଇଟା ରହୁଛି ଭେଣ୍ଡି ଭଜାଟା, ପ୍ଲେନ୍ ଭେଣ୍ଡି ଭଜାଟା ରହୁଛି। ଆଉ ଏଇଟା ରହୁଛି ଆଳୁ ଆଉ ଛୁଇଁର ଗୋଟେ ଚିପ୍ସ ରହୁଛି। ଏଇଟା ପିଆଜ ସାଇଡ଼୍ ରହୁଛି, କଲରା ଚିପ୍ସ ବି ରହୁଛି। ଆଉ ଏଇଟା ରହୁଛି ମାଛଟା, ଖାଲି ମୁଣ୍ଡଟା ଦେଖିଦିଅନ୍ତୁ, ଏଇ ପୁରା ମାନେ ବୋବାଲିଆ ରାଢ଼ୁଆ ପିସ୍ଟେ ରହୁଛି। ଏ ଟୋଟାଲ ଥାଳିଟା ଆପଣ ପାଇଯିବେ 60 ଟଙ୍କା, ମାତ୍ର 60 ଟଙ୍କା। ତ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି।
ଆଉ ସକାଳୁ ସକାଳୁ ଯଦି କଂସାଇ ପଖାଳ ବାଡ଼େଇ ଦେଲେ ନା, ପୁରା ଦିନଟା ପୁରା ଯୋଉ ଶାନ୍ତିରେ କଟିଯିବ, ପେଟ ଶାନ୍ତି, ଆତ୍ମା ଶାନ୍ତି। ଆଉ ତା ସାଙ୍ଗେ ଯୋଉ ଉପରେ ଯୋଉ ଲେମ୍ବୁ ଦେଇଛନ୍ତି ଆଉ ଲଙ୍କାଟା ଦେଇଛନ୍ତି, ଆଗ ଟିକେ ତାକୁ ପାଗ କରିଦବା। ପାଗ ନ କଲେ ବାଗ ଲାଗିବନି ପଖାଳର। ମାନେ ଏଠି କଣ କହିଲେ, ପ୍ରାୟ ସମସ୍ତେ ଏଠି ପଖାଳ ସକାଳୁ ଆସିବେ, ମାନେ ଆଗ ପଖାଳ, ଟିକେ ଲେମ୍ବୁ ଚକଡ଼ା ହେଇଗଲା, ତା ସାଙ୍ଗେ କଞ୍ଚା ଲଙ୍କାଟା। ଓ ଆଉ ଏଇ ଯୋଉ ପାଗଟା ହେଇଗଲା ନା, ଏଇ ଯୋଉ ବାସ୍ନାଟା ଆପଣ ପାଖରେ ରହିଲେ ହିଁ ଜାଣିପାରିବେ। ଏଇଟା କଣ କହିଲେ, ଏଇଟା ହଉଛି ମଲ୍ଲି ଫୁଲିଆ ପଖାଳ।
ମାନେ ଗୋଟେ ଜିନିଷ, ଭାତର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ସକାଳୁ ସକାଳୁ ମାନେ ଯଦି ପଖାଳ ମାଡ଼ କରିବାକୁ ଚାହୁଁଛନ୍ତି ନା, ମାନେ ଏଇ ଜାଗାଟା ନମ୍ବର ୱାନ୍ ହବ କିନ୍ତୁ।
ନମ୍ବର ୱାନ୍ ପୁରା। ବାଇଗଣ ଭର୍ତ୍ତାଟା ମସ୍ତ ହେଇଛି ବା।
ପିଆଜ ମାନେ କଞ୍ଚା ପିଆଜ ପଡ଼ିଛି, ଛୁଙ୍କ ହେଇନି, କଞ୍ଚା ପିଆଜ ପଡ଼ିଛି, ସୋରିଷ ତେଲ ପଡ଼ିଛି, ବାସ୍ନାଟା କିନ୍ତୁ ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଯୋଉ ଚିପ୍ସଟା କହୁଛନ୍ତି, ଏଇଟା ଟିକେ ଭଜା ଟାଇପର ହେଇଛି ନା?
ଭଜା ଟାଇପର।
ଭଜା ଟାଇପର।
ମାଛ ମୁଣ୍ଡଟା ଖାଲି ଦେଖିଦିଅନ୍ତୁ।
ଆଉ ଭାଇର ଯୋଉ ଥାଳିଟା ଦେଖିଲେ, ସେଟା ରହୁଛି 60 ଟଙ୍କା। ଆଉ ମୋର ଯୋଉଟା ରହିଲା, ଏଇଟା ରହୁଛି 50 ଟଙ୍କା। ସାଧା ଖାଉଛନ୍ତି 50 ଟଙ୍କା, ଆଇଁଷ ଖାଇଲେ 60 ଟଙ୍କା। କିନ୍ତୁ ଏମିତି ନୁହଁ ଯେ ସମସ୍ତଙ୍କୁ ମୁଣ୍ଡ ମିଳିବ, ପିସ୍ ଦେବେ 60 ଟଙ୍କା ନା କ'ଣ?
ଆଉ ମୋର ଯେଉଁଟା 60 ଟଙ୍କା ରହୁଛି, ମୁଁ ଆଇଟମ୍ ଖାଲି ଦେଖି ଗଣି ଦେଉଛି କେତେଟା ଆଇଟମ୍ ରହୁଛି। 1, 2, 3, 4, 5, 6ଟା ଖଣ୍ଡେ ଆଇଟମ୍ ରହୁଛି।
ଛଅଟା।
6ଟା ଆଇଟମ୍ ରହୁଛି, ମାତ୍ର 60 ଟଙ୍କା।
ଆଉ ଯୋଉ ଲେମ୍ବୁ ଲଙ୍କାର ଯୋଉ ପାଗଟା, ତା ସାଙ୍ଗେ ଯୋଉ ପିଆଜ ଖଣ୍ଡେ ଦେଇଛନ୍ତି, ମାନେ ଇଏ ଗୋଟେ ଦେଶୀ ହୋଟେଲ। କାହିଁକିନା ଆପଣ ହୋଟେଲଟା ବାହାରୁ ଦେଖିବେ, ପୁରା ଦେଶୀ ହୋଟେଲ, ଘରୋଇ ହୋଟେଲ, ଏମିତି ଲାଗିବ ପୁରୁଣା କାଳିଆ ହୋଟେଲ ପୁରା, ଆଉ ନାଇଁ କି?
ଗୋଟେ ଜିନିଷ ମାନେ ଏଠି ସ୍ପେଶିଆଲ ପଖାଳ ମିଳେ। ଆଉ ସକାଳୁ ସକାଳୁ ମାନେ ଭିଡ଼ ମାନେ କହିବାକୁ ନ ଦେଖିବେ, ଆପଣ ଆସି ଖାଇବେ, ପୁରା ମାନେ 7ଟା 8ଟା ବେଳୁ ଭିଡ଼ ରହିଯାଏ ପଖାଳ ପାଇଁ।
କାହିଁକି କହିଲେ, ଯେହେତୁ ଷ୍ଟାଣ୍ଡଟା ଏଇଠି ରହିଲା, ଡ୍ରାଇଭର ଭାଇମାନେ, ଶ୍ରମିକ ଭାଇମାନେ, ସେମାନେ ଏଠି ବହୁତ ଭିଡ଼ ଜମେ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି।
ମାନେ କହିବାକୁ ଗଲେ ମାନେ ମୁଁ ଆପଣଙ୍କୁ ବାର ବାର ବି କହୁଛି, ସକାଳୁ ଯଦି ମାନେ ପଖାଳ କଂସା ଚାହୁଁଛନ୍ତି ନା, ତ ନନ୍ଦନକାନନ ରୋଡ଼ ଆସିବେ, ପୁରା ନମ୍ବର ୱାନ୍ ମାନେ ପଖାଳ କଂସାଟେ ବାଡ଼େଇକି ଯିବେ।
ଆଉ କ'ଣ କହିଲେ, ପୁରା ଦିନଟା ପୁରା ଆତ୍ମା ଶାନ୍ତି ହେଇଯିବ। କାହିଁକି କହିଲେ, ପେଟ ଶାନ୍ତି, ପୁରା ଆତ୍ମା ଶାନ୍ତି। ଆଉ ଗୋଟେ କଥା କ'ଣ କହିଲେ, ଏ ହୋଟେଲଟା ସ୍ପେଶିଆଲ କ'ଣ କହିଲେ ପଖାଳ ପାଇଁ। ମାନେ ଏଇଟା ନୁହଁ ଯେ ଖରା ଦିନ ହେଉଛି ବୋଲି ପଖାଳ, ଏଠି ବର୍ଷକ 12 ମାସ ପଖାଳ ପାଇବେ।
ମାଛଟା ଟେଷ୍ଟ କର, କେମିତି ଲାଗୁଛି।
ମାନେ ମାଛ ମୁଣ୍ଡର ସାଇଜଟା ଖାଲି ଦେଖନ୍ତୁ।
ପଖାଳ ସାଙ୍ଗରେ ମାଛର କମ୍ବିନେସନଟା ପୁରା ମାନେ ନମ୍ବର ୱାନ୍। ପଖାଳ ସାଙ୍ଗରେ ମାଛ ମୁଣ୍ଡ ହଉ କି ମାଛ ଭଜା ହଉ, ପିଆଜ ଖଣ୍ଡେ ହବ, ପୁରା ନାଦେ ପଖାଳ ଖାଇବେ।
ମାନେ ବୋବାଲ ଲାଗୁଛି। ଯୋଉ କଡ଼କଡ଼ିଆ ଭଜା କହନ୍ତିନି, କଡ଼କଡ଼ିଆ ମାଛ ଭଜା, ସେଇଟା ହେଇଛି ପୁରା।
ଭେଣ୍ଡି ଭଜାଟା ମାନେ ଭଜା ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଛଣାଟା ହେଇଛି, ଏଟା ମାନେ ଏତେ ବାଗ ଲାଗୁନି। ଭେଣ୍ଡିଟା ମାନେ ଭାଜିଥିଲେ ଭଲ ଲାଗିଥାନ୍ତା। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବୁ, ମାନେ ଆପଣ ଦେଖିବେ ଦହିବରା 50 ଟଙ୍କା ହେଲାଣି, ତ ପଖାଳ କଂସା ଯଦି 50 ଟଙ୍କାରେ ମିଳୁଛି, ମାନେ ୟାଠୁ ବଡ଼ ଜିନିଷ କିଛି ନାହିଁ।
50 ଟଙ୍କା। କାହିଁକିନା ସେ ଭାଇନା ବି କହିଲେ, ଯୋଉ ଡ୍ରାଇଭର ଭାଇନା କହିଲେ, ଆମେ ଜଳଖିଆ ଖାଇଲେ ଗ୍ୟାସ୍ ଫ୍ୟାସ୍ ହବ, ସକାଳୁ ପଖାଳ ଦୁଇଟା ବାଡ଼େଇ ଦେଲେ ଆମ ଦିନ କଟିଗଲା। ଆଉ ପ୍ରକୃତ ମୁଁ ବି ଏତିକି କହିବି, ମାନେ ସମସ୍ତଙ୍କର ତ ଅଲଗା ଅଲଗା ପସନ୍ଦ, ସମସ୍ତଙ୍କ ମନ ତ ଆମେ କହିପାରିବୁନୁ ନେଇକିରି, କିନ୍ତୁ ଏତିକି କହିବି, ଦହିବରା ବରା ଫରା ଖାଇବା ଅପେକ୍ଷା ଇଏ କିନ୍ତୁ ବେଷ୍ଟ।
ନମ୍ବର ୱାନ୍, ପେଟ ଶାନ୍ତି ରହିବ ଦିନମାନ, ମାନେ ଯେଉଁ କଷ୍ଟଟା ହବନି। ଆଉ ଗୋଟେ ଜିନିଷ, ଝାଳ ବି ଏତେ ଆସିବନି, ପେଟ ଥଣ୍ଡା ରହିଲା ନା।
ପୁରା।
ପୁରା ଆତ୍ମା ଶାନ୍ତି ଲାଗିବ।
ଭାଇନା, ଭାତ ଟିକେ ଦେବେ। ଅଳ୍ପ ଦେବେ।
ମତେ ଅଳ୍ପ ଦେବେ, ଅଳ୍ପ ଦେବେ, ସେତିକି ରହିବ।
ବସ୍।
ଅଳ୍ପ ହଉ।
ଆଉ ଯେହେତୁ ଏବେ କ'ଣ ମାନେ ସଜ ସଜ ପଖାଳ ଦିବସ ଯାଇଛି, ମାନେ କାହିଁ କହିଲେ ଆପଣଙ୍କର ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା କି ଭାଇନା କାହିଁ ଭିଡ଼ିଓ ଆସୁନଥିଲା ଏତେ ଦିନ ହେଲାଣି। କିନ୍ତୁ ଆକ୍ଚୁଆଲି ମୋ ନିଜ ଦେହ ଖରାପ ଥିଲା, ଯେହେତୁ ମାନେ 15 ଦିନ ପାଖାପାଖି ଜ୍ୱରରେ ପୁରା ରହିଲି, ସେଥିଲାଗି ଆମେ ଭିଡ଼ିଓ କରିପାରିନଥିଲୁ। ଏମିତିକି ମାନେ ପଖାଳ ଦିବସଟା ଗଲା, କିନ୍ତୁ ପଖାଳ ଭିଡ଼ିଓଟା ହେଇପାରିଲାନି। ଆଉ ଏଇ ପଖାଳ ହୋଟେଲଟାକୁ ଆପଣ ପଖାଳ ଦିବସରେ ଯୋଡ଼ିଦେବେ। ଆଉ କ'ଣ କହିଲେ, ଗୋଟେ କଥା ମୁଁ ଏତିକି କହିବି, ପଖାଳ ଦିବସଟା ତ ଠିକ୍ ଅଛି ସମସ୍ତଙ୍କ ପାଇଁ, ବିଶ୍ୱବାସୀ ସମସ୍ତେ ଜାଣୁଛନ୍ତି, କିନ୍ତୁ ଓଡ଼ିଆଙ୍କ ପାଇଁ ପଖାଳର କିଛି ଦିବସ ନାହିଁ।
ମାନେ ସବୁଦିନ ପଖାଳ, ରାତି ପାଇଲେ ପଖାଳ।
ରାତି ପାଇଲେ ପଖାଳ। ଆଉ ସବୁଦିନିଆ ଲୋକଙ୍କ ପାଇଁ ପଖାଳ ଦିବସ କ'ଣ? ଆଉ ଏ ହୋଟେଲ ହେଉଛି ସେଇଆ, ବର୍ଷ 12 ମାସ ସକାଳୁ ପଖାଳ।
ଆଉ ପଛରେ ବି ଯଦି ବି ଭାତ ମଗାଉଛନ୍ତି, ତ କିଛି ସାଇଡ଼୍ ଆଇଟମ୍ ଯେଉଁଟା ରହୁଛି ସେକେଣ୍ଡ ଥର, ତ ଚାର୍ଜେସ୍ ନାହିଁ, ସେତିକି ଟଙ୍କା ହିଁ ରହିବ।
ମାନେ ସବୁଠୁ ବେଷ୍ଟ ଲାଗିଲା କ'ଣ କହିଲେ, ଆଳୁ ଭର୍ତ୍ତାଟା, ବାଇଗଣ ଆଳୁର ଯୋଉ ଭର୍ତ୍ତାଟା, ଯଦି ଆସିବେ ଖାଇବେ, ଯଦି ସାଧା ଅର୍ଡ଼ର କରନ୍ତି ତାହେଲେ କହିବେ।
ଆଉ ଆମେ ସବୁ ଭିଡ଼ିଓରେ କହିଛୁ, ଆମେ ଖାଇଲୁ, ଟେଷ୍ଟ ଲାଗିଲା, ତ ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ।
ଥରେ ଆସିବେ, ପଇସାର ରିଟର୍ଣ୍ଣଟା ଆପଣ ପାଇଯିବେ।
ରିଟର୍ଣ୍ଣଟା ପାଇବେ, ଏଇଟା ଆମ ତରଫରୁ ଗ୍ୟାରେଣ୍ଟି ସହିତ କୁହାହଉଛି।
ମାନେ ମୋର ଟିକେ ମାଛ ମୁଣ୍ଡ ଟିକେ ମାନେ ବହୁତ ପସନ୍ଦ। ମୁଁ ଯୋଉଠି ଯାଏ ମାଛ ମୁଣ୍ଡଟା ହିଁ, ଯୋଉଠି ମାନେ ମାଛ ମିଲ୍ଟା ଅର୍ଡ଼ର କରେ, ତ ମାଛ ମୁଣ୍ଡଟା ହିଁ ମୋର ରହେ।
ଦାସ ବ୍ରଦର୍ସ କ'ଣ କହିଲେ, କେବଳ ସ୍ପେଶିଆଲ ପଖାଳକୁ ହିଁ ଭଲ ପାଏ। ଆପଣ ଆମର ସବୁ ଭିଡ଼ିଓ ଦେଖିବେ, ପ୍ରାୟତଃ ସବୁ ପଖାଳ ଉପରେ, କାହିଁକିନା ଆମେ ସବୁବେଳେ କହିଛୁ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଆଉ ଏବେ ପଖାଳ ଖିଆ ସରିଲା, ଏବେ ତୋରାଣୀ ପିଇବା। ପୁରା ଆତ୍ମା ଶାନ୍ତି।
ପୁରା ଆତ୍ମା ଶାନ୍ତି। ଆଉ ପୁରା ଥାଳି ବି ଦେଖନ୍ତୁ, ପୁରା ସଫା, କଂସା ବି ଦେଖନ୍ତୁ। କାହିଁ କହିଲେ, ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି ନା କ'ଣ?
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ଖାଇବା କେବେ ନଷ୍ଟ କରିବେନି।
ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ, କିନ୍ତୁ ଖାଦ୍ୟ କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏଇ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହଉଛି ପଟିଆ ନନ୍ଦନକାନନ ରୋଡ। ଏଇଟା ଆସିଛି ପଟିଆରୁ ନନ୍ଦନକାନନକୁ। ଏଇଟା ରହିଲା ନନ୍ଦନକାନନ ରୋଡ। ଆଉ ଆପଣ ଆଗରେ ଯୋଉ ଛକଟା ଦେଖୁଛନ୍ତି, ଏଇଟା ରହୁଛି ନନ୍ଦନକାନନ ଛକ। ଆଗରେ ଯୋଉ ଛକଟା ରହିଲା ନନ୍ଦନକାନନ ଛକ। ଆଉ ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦଉଛି, ଦେଖନ୍ତୁ, ଏଇଟା ରହିଲା ନନ୍ଦନକାନନ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇଟା ଦେଖନ୍ତୁ, ନନ୍ଦନକାନନ ସରକାରୀ ଉଚ୍ଚ ବିଦ୍ୟାଳୟ, ତାର ମେନ୍ ଗେଟଟା ଠିକ ତାର ଅପୋଜିଟ ସାଇଡରେ, ପୁରା ସାମ୍ନାରେ ଆପଣ ପାଇଯିବେ ହୋଟେଲ ଅନ୍ନପୂର୍ଣ୍ଣା। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କଣ ପ୍ରିପାରେସନ ଥିଲା ଦେଖେଇଲେ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଯୋଉ କହନ୍ତିନି ଆମେ ଓଡିଆ, ଆମ ପଖାଳ ବଢିଆ, ସତରେ କିନ୍ତୁ ଆମ ପଖାଳ ହଉଛି ନମ୍ବର 1।
ମାନେ ଆମେ ଯୋଉଟା ଶୁଣିଥିଲୁ ସକାଳ 7ଟା କିମ୍ବା 8ଟାରୁ ଯୋଉଟା ପଖାଳ ମିଳିଯାଏ, ମାନେ ଆମେ 7ଟା 8ଟା ବେଳୁ ଆଇଲା ବେଳକୁ ଲୋକମାନେ ପ୍ରବଳ ଭିଡ଼ ପଖାଳ ଖାଇବା ପାଇଁ।
ସ୍ପେସିଆଲ କଣ କହିଲେ, ଡ୍ରାଇଭର ଭାଇ ମାନେ ଆଉ ଶ୍ରମିକ ଭାଇ ମାନେ, ସେମାନଙ୍କ ପାଇଁ ଇଏ ତ ବେଷ୍ଟ ଜାଗା।
ଆଉ ଯୋଉଟା ମାନେ କହୁଥିଲେ, ଯୋଉଟା 50 ଟଙ୍କାରେ ଯୋଉଟା ପଖାଳ କଂସାଟା ରହୁଛି, ମାନେ 5-6 ପ୍ରକାର ଆଇଟମ ରହୁଛି, ମାନେ ନମ୍ବର 1 ସବୁ ଟେଷ୍ଟ ଥିଲା। ଯୋଉଟା ଭେଣ୍ଡି ଭଜା ରହୁଛି, ସେଇଟା ଟିକେ ମାନେ ଯଦି ଭାଜି ପାରିଥାନ୍ତେ ହେଇଥାନ୍ତା। ସେଇଟା ଛଣା ହେଇଛି ନା, ତ ସେଥିପାଇଁ ଟେଷ୍ଟ ଏତେ ବାଗ ଲାଗିଲାନି।
ମାନେ କଣ କହିଲେ, ସବୁ ସ୍ପେସିଆଲ ତ ମୁଁ କହିବି ଯୋଉଟା ଆଳୁ ଭର୍ତ୍ତାଟା ଥିଲା, ବାଇଗଣ ଆଳୁର ଭର୍ତ୍ତା।
ସେଇଟା ନମ୍ବର 1 ଥିଲା।
ନମ୍ବର 1। ଆଉ ମାଛଟା, କିନ୍ତୁ ଭେଣ୍ଡି ଭଜାଟା ଟିକେ ମତେ କମ ଲାଗିଲା, ଯଦି ଆଉ ଟିକେ ଭଲ ହେଇପାରିବ ଆଉ।
ମାନେ ଯଦି ବି ଭାଜି ପାରନ୍ତି ତ ସେଇଟା ଭଲ ଲାଗିବ, ଛଣାଟା ଏତେ ବାଗ ଲାଗେନି।
ଆଉ ତୁ ତ ଯୋଉ ମାଛ ଖାଇଲୁ, ପଖାଳ ଖାଇଲୁ, ଯଦି ରେଟିଂ ଟା ଦେବୁ କେତେ ଦେବୁ?
ଗୋଟେ କଥା ଜାଣିଥିବେ, ଓଡିଆ ଘର ମାନେ ପଖାଳ ସାଙ୍ଗରେ ମାନେ ମାଛ ଭଜା ଆଉ ପିଆଜ ଟିକେ ହବ, ମାନେ ଆପଣ ଜାଣିଥିବେ, ମାନେ ଭାତ କଂସାଏ କଣ ବେଲାଇ ପଳେଇବ।
ବେଲାଇ ପଖାଳ ପଳେଇବ।
ଆଉ ଯଦି ମାର୍କ କଥା କହିବି, ମାନେ 10ରୁ 10 ଦେବି ପୁରା।
ମୋର ବି ସେଇଆ, କାହିଁ କହିଲେ ପଇସା ହିସାବରେ ଖାଇବା ପୁରା 10ରୁ 10।
ଆଉ ଯଦି ବି ମାନେ ସକାଳୁ ସକାଳୁ ମାନେ ଚାହୁଁଛନ୍ତି ପଖାଳ କଂସାଏ ବାଢିବା ପାଇଁ, ମାନେ ଓଡିଆ ତ ଆମର ପଖାଳ ସକାଳୁ ସକାଳୁ ବଡି ଭୋରୁ ହିଁ ପଖାଳ କଂସା ଟିକେ ସମସ୍ତେ ଖାଆନ୍ତି। ତ ଯଦି ବି ପଖାଳ କଂସା ଚାହୁଁଛନ୍ତି ସକାଳୁ ସକାଳୁ ବାଢିବା ପାଇଁ ନାଦେ ପଖାଳ, ତ ଏଇଠି ଏ ଜାଗାଟା ହିଁ ପରଫେକ୍ଟ ଜାଗା ହବ।
ଆଉ ଆପଣ ମାନେ ଆସିବେ, ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆଉ ଆମ ଦି ଭାଇଙ୍କୁ ଟିକେ ସପୋର୍ଟ କରିବେ, ତା ସହିତ ଇନଷ୍ଟା ଆଉ ଫେସବୁକରେ ଟିକେ ଫଲୋ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।